ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଆମେ ଏଇ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ ପେପରଟିଏ। ଏହି କ୍ଲାସ୍ରେ ମୁଁ ତୁମମାନଙ୍କୁ ଗୋଟିଏ ଚ୍ୟାଲେଞ୍ଜ ଦେବି। ଚ୍ୟାଲେଞ୍ଜଟି ହେଉଛି, ଦେଖ, ଏଇ କ୍ଲାସ୍ରେ ଟୋଟାଲ୍ 20 କୋଶ୍ଚିନ୍ରୁ ଯଦି ଆପଣମାନେ ପ୍ରିପାରେସନ୍ ଠିକ୍ଠାକ୍ କରୁଛନ୍ତି, ତେବେ 16ଟି ଠିକ୍ କରିକି ଦେଖାଅ, 16+ ଠିକ୍ କରିକି ଦେଖାଅ। ଯଦି 16+ ଠିକ୍ କରିକି ଦେଖେଇବ, ତାହେଲେ ଭାଇ ଆପଣଙ୍କର ସିଲେକ୍ସନ୍କୁ କେହି ଅଟକେଇ ପାରିବେ ନାହିଁ। ତେଣୁ ଆପଣମାନେ କୋଶ୍ଚିନ୍ ଗୁଡ଼ିକ ଠିକ୍ ଭଲ ଭାବରେ ଦେଖନ୍ତୁ ଏବଂ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ସୋ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ପ୍ରଥମ କୋଶ୍ଚିନ୍ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଭାଇ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, ଏବେ ଫାଷ୍ଟ କୋଶ୍ଚିନ୍ କରିବା। ଫାଷ୍ଟ କୋଶ୍ଚିନ୍ କହିଛି, ଏକ ଆୟତଚିତ୍ରର କ୍ଷେତ୍ରଫଳ ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ସମାନ। ଆୟତ ବର୍ଗଚିତ୍ରର ପରିସୀମା ଦେଇଛି 40 ମିଟର, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 20 ମିଟର। ତେବେ ଆୟତଚିତ୍ର ସେ ପରିସୀମା ପଚାରିଅଛି। ତେବେ ଏହା କିପରି କରିବା ଦେଖ। ତାହେଲେ ବର୍ଗକ୍ଷେତ୍ରର ପ୍ରଥମେ ବାହୁର ଦୈର୍ଘ୍ୟ ବାହାର କରିବା। ବର୍ଗଚିତ୍ର ପରିସୀମା ଦେଇଛି 40, ତାହେଲେ 4 ଗୁଣନ ହେଉଛି ବାହୁ ଇକ୍ୱାଲ୍ ଟୁ ଆମେ କେତେ ଲେଖିବା? 40 ଲେଖିବା। ତାହେଲେ 4ରେ କେତେ ଗୁଣିଲେ 40 ହେଇଯିବ? 10 ଗୁଣିଲେ 40 ହୋଇଯିବ। ଅର୍ଥାତ୍ 10 ବାହାରି ପଡ଼ିଲା ବର୍ଗକ୍ଷେତ୍ରର ବାହୁ। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ଅର୍ଥାତ୍ 10 ଗୁଣନ 10। କାହିଁକି କଲେ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କଲେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରି ପଡ଼ିଲା ନା 100 ବାହାରି ପଡ଼ିଲା। ବୁଝା ପଡ଼ିଲା? ତାପରେ ଦେଖ ଆଉ କେମିତି କ'ଣ କରିବା। ଦେଖ, 100 ଯେହେତୁ ବାହାରି ପଡ଼ିଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହା ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ନା ନାହିଁ? ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 20। ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 20 ଗୁଣନ ପ୍ରସ୍ଥ। ତାହେଲେ ପ୍ରସ୍ଥରେ 20ରେ କେତେ ଗୁଣିଲେ ଆମର 100 ହେଇଯିବ? 5 ଗୁଣିଲେ। ଅର୍ଥାତ୍ ପ୍ରସ୍ଥ ବାହାରିଲା କେତେ? 5 ବାହାରିଲା। ତାପରେ ସେ ପଚାରୁଛି ଆୟତକ୍ଷେତ୍ରର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ 20, ପ୍ରସ୍ଥ ବାହାରିଲା 5, ହେଲା କେତେ? 25 ମିଶିଲେ ଆଉ ଆମେ କେତେ ଗୁଣିଆ? 2 ଗୁଣିଆ। ତାହେଲେ 25 ଦୁଗୁଣି କେତେ ହେଇଯିବ? 50 ମିଟର ଆମର ଆନ୍ସର ବାହାରି ପଡ଼ିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଜାଣିପାରିଲ? ତାହେଲେ option number A is the correct answer ଆମର ହୋଇଯିବ, ରାଇଟ୍? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏକ ଟ୍ରେନ୍ ଜଣେ ବ୍ୟକ୍ତିଙ୍କୁ 10 ସେକେଣ୍ଡରେ ଅତିକ୍ରମ କରେ। ଯଦି ଟ୍ରେନ୍ର ଦୈର୍ଘ୍ୟ 200 ମିଟର ହୁଏ, ତେବେ 1000 ମିଟର ଏକ ପୋଲକୁ ଅତିକ୍ରମ କରିବାକୁ ଟ୍ରେନ୍ଟି କେତେ ସମୟ ଲାଗିବ? ଦେଖ ଭାଇ, ଏଠି ଫାଷ୍ଟ ବେଗ ବାହାର କରିବା। ବେଗ ଆମେ କ'ଣ ଜାଣିଛେ? ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ। ତାହେଲେ ଦୂରତା କେତେ? ଟ୍ରେନ୍ର ନିଜର ଦୈର୍ଘ୍ୟ, ତାହେଲେ 200। ସମୟ କେତେ ଲାଗିଲା? 10 ସେକେଣ୍ଡ ଲାଗିଲା। ତାହେଲେ ଟ୍ରେନ୍ର ବେଗ 0 0 ଏଠି କଟିଗଲେ, 20 ମିଟର ପ୍ରତି ସେକେଣ୍ଡ ଆମର ବାହାରି ପଡ଼ିଲା ବେଗ। ଠିକ୍ ଅଛି। ତେବେ ସେ 1000 ମିଟର ଗୋଟେ ପୋଲକୁ ଅତିକ୍ରମ କରେ। ଦେଖ ଭାଇ, ପୋଲକୁ ଅତିକ୍ରମ କରିବା ବେଳେ ନିଜର ଦୈର୍ଘ୍ୟକୁ ମଧ୍ୟ ସେ ଅତିକ୍ରମ କରିଥାଏ। ତେଣୁ 1000 ମିଟର ଗୋଟେ ପୋଲ ଏବଂ ନିଜର ଦୈର୍ଘ୍ୟ ହେଉଛି 200 ମିଟର, ତାହେଲେ ସମୁଦାୟ ଦୂରତା ବାହାରିଲା 1000 ମିଶାଣ 200। ତେବେ ତାର ବେଗ କେତେ ଅଛି? 20। ଯଦି ଆମେ ଭାଗ ଦେଇଦେବା, ତାହେଲେ ସମୟ ବାହାରି ପଡ଼ିବ। ଦେଖ, 1000ରେ 200 ମିଶିଲେ କେତେ ବାହାରିଲା? 1200 ବାହାରିଲା। 1200କୁ ଆମେ ଯଦି 20ରେ ଭାଗ ଦେଇଦେବା, ତାହେଲେ ଆମର ଆନ୍ସର ବାହାରି ପଡ଼ିବ। ଦେଖନ୍ତୁ, 20ରୁ ଗୋଟେ ଜିରୋକୁ ଏଠି ଗୋଟେ ଜିରୋ କଟିଗଲା। 120 ବାଇ 2 ହେଲେ କେତେ ବାହାରିଲା? 60 ସେକେଣ୍ଡ ଆମର ଉତ୍ତର ବାହାରିବ। ତାହେଲେ 60 ସେକେଣ୍ଡ ବା 1 ମିନିଟ୍ ଆମର ଉତ୍ତର। ତାହେଲେ ସଠିକ୍ ଆନ୍ସର କେଉଁଟା ହେଇଯିବ? Option number B is the correct answer. ସମସ୍ତଙ୍କର ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ସେ କହିଛି କେତେ ବର୍ଷରେ 6 ଶତକଡ଼ା ସରଳ ସୁଧ ହାରରେ 3500 ଟଙ୍କା ମୂଳଧନ 4130 ଟଙ୍କା ହୋଇଯିବ? ଦେଖ ଭାଇ, 4130 ଟଙ୍କା ହୋଇଯାଇଛି, ତାମାନେ ସୁଧ କେତେ ଟଙ୍କା ହୋଇଛି? 630 ଟଙ୍କା ସୁଧ ହୋଇଗଲା। ତାହେଲେ କେତେ ଶତକଡ଼ା ହାରରେ? 6 ଶତକଡ଼ା ହାରରେ। ଦେଖନ୍ତୁ, ଆଉ କରି କରିବା PTR Bai 100 ପକେଇବା। ପି କେତେ ନା 3500 ଦେଇଛି। ତାହେଲେ ଏଠି ଲେଖିଲେ 3500 ଟଙ୍କା ଦେଇଛି, ଇଣ୍ଟୁ ଟି ଆମକୁ ବାହାର କରିବା, ଆର୍ କେତେ? 6। ତାହେଲେ ଡିଭାଇଡ଼ ବାଇ ଆମେ କେତେ କରିଦେବା? 100। ଦେଖ, 35 ଦୁଇଟା ଜିରୋକୁ 100ରେ ଦୁଇଟା ଜିରୋ କଟିଗଲା। ତାମାନେ ଦେଖ, ଏଠି 35 ଗୁଣା ହେଇଛି, ଏଠି 6 ଗୁଣା ହେଇକି ଅଛି। ତେବେ ଟି ବାହାର କଲାବେଳେ 35 ଏବଂ 6 ଏପଟେ ଆସି କ'ଣ ହେଇଯିବ? ହରା ହୋଇଯିବ। ତାହେଲେ 35 ଗୁଣନ 6। ଦେଖନ୍ତୁ, ଆମେ ଯେତେବେଳେ କାଟିବା, ଦେଖ, 6କୁ 1, 6 କେ 6, 6 0 6, 6 ପଞ୍ଚା 30 ବାହାରି ପଡ଼ିଲା। 105 ଏବଂ 35କି 105ରେ କାଟିଲେ ଆମର ଉତ୍ତର ଆସିବ କେତେ? 3 ଆମର ଆନ୍ସର ଆସିବ, ଅର୍ଥାତ୍ 3 ବର୍ଷରେ ହୋଇଯିବ। Option number A is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, 25 ଗୁଣନ 25 ମାଇନସ୍ 25 ପ୍ଲସ୍ 25 ହରଣ 25 ଇକ୍ୱାଲ୍ କେତେ ହେବ? ଦେଖନ୍ତୁ, ଆଗେ ହରଣ କରାଯାଏ। ହରଣ କଲେ ଏଠି କେତେ ହେଇଯିବ? 1 ହେଇଯିବ। ତାପରେ ଏଠି ଗୁଣନ କରାଯାଏ। ଗୁଣନ କଲା ପରେ ଏଠି କେତେ ହେଇଯିବ? 625 ହୋଇଗଲା। ତାପରେ ଫେଡ଼ାଣ 25, ଏଠି ମିଶାଣ କେତେ ଅଛି? 1 ଅଛି। ତାହେଲେ କେତେ ହେଇଯିବ? ଦେଖ, 625ରୁ 25 ଗଲେ ଆମର ଟୋଟାଲ୍ ବାହାରି ପଡ଼ିବ କେତେ? 600। ଏବଂ ଲାଷ୍ଟରେ କେତେ ଅଛି? ପ୍ଲସ୍ 1 ହେଇକି ଅଛି। ତାହେଲେ 601 ଉତ୍ତର ଆମର ହେବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର କେତେ? 601, ଅର୍ଥାତ୍ ଅପସନ୍ ନମ୍ବର ହେଉଛି C is the correct answer, right?
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଦେଖ ଭାଇ, ଏକ ଟିଭିର ଦାମ 3500 ଟଙ୍କା, ଏକ ସାଇକେଲ ଦାମ ଟିଭି ଠାରୁ କେତେ ଅଧିକ? 3500 ଟଙ୍କା ଅଧିକ। ତେବେ ସାଇକେଲର ଦାମ କେତେ ହେଇଯିବ? 7000 ଟଙ୍କା ହୋଇଥିବ, ଠିକ୍ ନା ନାହିଁ? ତାପରେ ସେ କହିଛି ଗୋଟିଏ ଟିଭି ଏବଂ ସେ ଆଉ ଗୋଟେ କ'ଣ ସାଇକେଲର ଦାମ ମିଶି କେତେ? ଗୋଟିଏ ଟିଭିର ଦାମ କେତେ ରହିଲା? 3500 ଟଙ୍କା। ସାଇକେଲର ଦାମ କେତେ ରହିଗଲା? 7000 ଟଙ୍କା। ତାହେଲେ ଦୁଇଟାକୁ ମିଶିକି କେତେ? 7 3 10, 10,500 ଟଙ୍କା ହୋଇଯିବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା? 5ଟା ଗଲେ 5 ମାର୍କ ସମସ୍ତଙ୍କର ନିଶ୍ଚିନ୍ତ ଆସିଥିବ। ତାପରେ ଦେଖ 6 ନମ୍ବର, ଏକ ଆୟତକାର ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 12 ମିଟର ଏବଂ 10 ମିଟର। ଏହାକୁ ଟାଇଲକରଣ କରିବାକୁ ହେଲେ 2 ମିଟରର ବର୍ଗାକାର ଟାଇଲ୍ କେତେଟା ଲାଗିବ? ଦେଖ ଭାଇ, ଆୟତକ୍ଷେତ୍ର ଚଟାଣ ଦେଇଛି, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 12 ଦଶା କେତେ ହେଇଗଲା? 120 ହୋଇଗଲା। ତାହେଲେ ଆମର କେତେଟା ଟାଇଲ୍ ଦରକାର କେମିତି ଜାଣିବ? ଯଦି ଟାଇଲ୍ର ଦୈର୍ଘ୍ୟ ଏହିପରି ଥିବ, ତାହେଲେ 2 ମିଟର ଦେଇଛି, ତାର କ୍ଷେତ୍ରଫଳ, ଟାଇଲ୍ର କ୍ଷେତ୍ରଫଳ କେତେ ହେଇଯିବ? ଟାଇଲ୍ର କ୍ଷେତ୍ରଫଳ ଅର୍ଥାତ୍ ତାର ବାହୁର ଦୈର୍ଘ୍ୟ କେତେ? 2। ତାହେଲେ 2 ଦୁଗୁଣେ 4। ଯଦି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଟାଇଲ୍ର ଦୈର୍ଘ୍ୟ କ୍ଷେତ୍ରଫଳ ସହିତ ହରିଦେବା, କେତୋଟି ଟାଇଲ୍ ଆମର ବାହାରି ପଡ଼ିବ? ତାହେଲେ 120କୁ 4ରେ କାଟିଲେ ଆମର କେତେ ଆନ୍ସର୍ ଆସିବ? 30ଟି ଆସିବ। ତାହେଲେ କେତୋଟି ଟାଇଲ୍ ଦରକାର? 30ଟି ଟାଇଲ୍ ଦରକାର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କହିଛି 12, 13, 14, 15, 16, 17, 18, 19, 20 ସଂଖ୍ୟା ଗୁଡ଼ିକର ହାରାହାରି ନିର୍ଣ୍ଣୟ କର। ଦେଖନ୍ତୁ ଭାଇ, ଯେତେବେଳେ ହାରାହାରି ବାହାର କରିବ ଏବଂ ମନେ ରଖିଥିବ, ଯେତେବେଳେ ସଂଖ୍ୟା ଗୁଡ଼ିକ କ୍ରମିକ ସଂଖ୍ୟାରେ ଥିବ ତାହେଲେ ତାହାର ହେଉଛି ମଝି ସଂଖ୍ୟାଟି ହିଁ ତାର ହାରାହାରି ହେବ। ତାହେଲେ ଦେଖ ଏଠି କେତେଟା ସଂଖ୍ୟା ଅଛି? ଟୋଟାଲ୍ 9ଟି ସଂଖ୍ୟା ଅଛି। ତାହେଲେ ମଝି ସଂଖ୍ୟାଟି ଅର୍ଥାତ୍ ପଞ୍ଚମତମ ସଂଖ୍ୟାଟି ହୋଇଯିବ ତାହାର ହାରାହାରି। ଅର୍ଥାତ୍ ପଞ୍ଚମତମ ସଂଖ୍ୟାଟି କିଏ ଅଛି? 16 ଅଛି। 12, 13, 14, 15, 16, 4ଟା, ଇଏ ରହିଲା 5। ତାହେଲେ ମଝି ସଂଖ୍ୟାଟି ହେଇଯିବ ହାରାହାରି। ବୁଝା ପଡ଼ିଲା? ହାରାହାରି ଆଉ କେମିତି ବାହାର କରାଯାଏ? ଏହି ସବୁତକ ସଂଖ୍ୟାକୁ ଯୋଗ କରିବ, ଯୋଗ କରିକି ଉପରେ ଲେଖିବ ଏବଂ ବିଭକ୍ତ ତଳେ କ'ଣ କରିବ ନା କେତୋଟି ସଂଖ୍ୟା, କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି, ତଳେ ରହିଲା 9, ଉପରେ ଯେତିକି ହେଉଛି ସଂଖ୍ୟା ଗୁଡ଼ିକର ସମଷ୍ଟି ଉପରେ ଲେଖିବ, କାଟିଦେଲେ ଆମର ଉତ୍ତର କେତେ ଆସିବ? 16 ଆମ ଉତ୍ତର ପଳେଇ ଆସିବ। ତାହେଲେ ଉପରେ କେତେ ଆସିଥିବ? 144 ବାଇ 9 ଇକ୍ୱାଲ୍ ଟୁ ଆମର ଆନ୍ସର୍ କେତେ ଆସିବ? 16 ହେଇଯିବ ଆମର ଉତ୍ତର। ରାଇଟ୍, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ଦେଖ, ଏ ଏକ କାମକୁ 20 ଦିନରେ କରୁଛି, ବି ସେହି କାମକୁ 25 ଦିନରେ କଲେ ଉଭୟ ମିଶି କେତେ ଦିନରେ ସେହି କାମଟିକୁ କରିପାରିବେ? ଦେଖନ୍ତୁ ଏଇଟା କେମିତି କରାଯାଏ। ଦେଖ, ଏ କେତେ ଦିନରେ କରୁଛି? ଏଠି ଲେଖିବା 20 ଦିନରେ କରୁଛି। ବି କେତେ ଦିନରେ କରୁଛି? ଏଠି ଲେଖିବା 25 ଦିନରେ କରୁଛି। ତାପରେ ଏମିତି କରିବ, 20 ଏବଂ 25ର ଲସାଗୁ ନେଇଯିବ। 20 25ର ଲସାଗୁ କେତେ? 100। ତାପରେ 100କୁ 20ରେ ହରିବ, କେତେ ହେବ? 5। ଏଠି ଲେଖିବ। 100କୁ 25ରେ ହରିଲେ କେତେ ହେବ? 4। ଏଠି ଲେଖିବ, ହେଲା। ତାହେଲେ 100 ଡିଭାଇଡ଼େଡ଼ ବାଇ ଏ ଦୁଇଟାକୁ ମିଶାଇ ଦେବ, 5 4 କେତେ? 9। ତାହେଲେ ଉତ୍ତର ଆମର ବାହାରି ପଡ଼ିବ। ବୁଝା ପଡ଼ିଲା? ଦେଖ, 9କୁ ଏଇଟା ମିଶ୍ର ଭଗ୍ନାଂଶ କଲେ 11 9 99, 1 100 ବାଇ 9, 11 9 99, 1 100, 100 ବାଇ 9 ହୋଇଗଲା। ଏତିକି ଦିନ 11.1 ବାଇ 9 ଦିନରେ, ଅର୍ଥାତ୍ ଅପସନ୍ ନମ୍ବର କ'ଣ? C is the correct answer. ବୁଝା ପଡ଼ିଲା? ତାପରେ ଚାଲିବା, କରନ୍ତୁ ନେକ୍ସଟ ନମ୍ବର କରିବା। ଚାଲ ଦେଖ ଭାଇ, ନେକ୍ସଟ ନମ୍ବର କହିଛି ବିଶ୍ୱଜିତର ମାସିକ ଦରମା ହେଉଛି 45,500 ଟଙ୍କା। ସେ ଯଦି ମାସିକ ଦରମାର 3 ବିଭକ୍ତ 5 ଅଂଶ, ଆଚ୍ଛା, ଅଧା ଖର୍ଚ୍ଚ କରି ଅବଶିଷ୍ଟର 3 ବିଭକ୍ତ 5 ଅଂଶ ଘର ଖର୍ଚ୍ଚକୁ ଦିଅନ୍ତି, ତେବେ ବଳକା ଆଉ କେତେ ରହିଲା? ଦେଖ ଭାଇ, 45,500 ଅଛି, 45,500ର ଅଧା ବାହାର କଲେ ଆମର କେତେ ହେଇଯିବ? ଦେଖ, 2 ଦୁଗୁଣେ 4, 2 ଦୁଗୁଣେ 4, 1 ବଳିଲା, 2 ସତା 14, 1 ବଳିଲା, 2 ପଞ୍ଚା 10, 1, ତାମାନେ 22,750 ଟଙ୍କା। ଦେଖ, 22,750 ଟଙ୍କା ଆଉ ରହିଲା, ହେଲା। ତାପରେ ଅବଶିଷ୍ଟର 3 ବିଭକ୍ତ 5 ଅଂଶ ଖର୍ଚ୍ଚ କରିଦେଲେ। ଦେଖ ଭାଇ, ଅବଶିଷ୍ଟ ହେଲେ ଅବଶିଷ୍ଟ 3 5 ଭାଗରୁ 3 ଭାଗ ଖର୍ଚ୍ଚ କରିଦେଉଛନ୍ତି, ଖର୍ଚ୍ଚ ଘର ଖର୍ଚ୍ଚକୁ ଦିଅନ୍ତି, ଆଉ କେତେ ବଳକା ରହିଲା? ତାମାନେ 5 ଭାଗରୁ 3 ଭାଗ ଯଦି ଘରକୁ ଦେଇଦେଲେ ଆଉ କେତେ ରହିବ? 2 ଭାଗ ରହିବ। ତାହେଲେ 5 ଭାଗରୁ 2 ଭାଗ ରହିଲା, ହେଲା, 2 ବିଭକ୍ତ 5, ଏତିକି ହିଁ ଆଉ ବଳକା ରହିଲା। ତାହେଲେ 5ରେ ଏଇଟାକୁ କାଟିଲେ କେତେ ହେଇଯିବ? ଦେଖ, 5 ଚଉକୁ 20, 2 ବଳିଲା 27 ହେଲା, 5 ପଞ୍ଚା 25, 2 ବଳିଲା 25 ହେଲା, 5 ପଞ୍ଚା 25, ଏଠି ଗୋଟେ 0 ଅଛି, 5 0 0। ଆଉ ଆମେ କେତେରେ ଗୁଣିଦେବା? 2ରେ ଆମେ ଗୁଣିଦେବା। ତାହେଲେ କେତେ ହେଉଛି ଦେଖ, 2 0 0, 2 ପଞ୍ଚା 10, 0 ରଖିଲା 1, 2 ପଞ୍ଚା 10 1 11, 1 ରଖିଲା 1, 2 ଚଉକ 8 1 9, 9100। ଅର୍ଥାତ୍ ଅପସନ୍ ନମ୍ବର ଏ ହେଉଛି ତାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ବଢ଼ିଆ। ତାପରେ ଚାଲନ୍ତୁ କରିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ଦେଖ, 10,800କୁ ଏ ବି ସି 2:3:4ରେ ବାଣ୍ଟିଲେ ବି ଏ ଠାରୁ କେତେ ଅଧିକ ପାଇବ? ଦେଖ ଭାଇ, କେମିତି କରିବା? ଦେଖ, ଏଇ ତିନିଟାକୁ ଅନୁପାତରେ ମିଶାଇ ଦିଅ, 2 3 5, 5 4 କେତେ? 9। ତାହେଲେ ସମୁଦାୟ 9 ହେଲେ ଇକ୍ୱାଲ୍ ଟୁ କେତେ ଅଛି? 10,800 ଟଙ୍କା ଅଛି। ତେବେ ଏକ ଅନୁପାତ କାହା ସହିତ ସମାନ? 10,800 ବିଭକ୍ତ 9। ତାହେଲେ 9କୁ ଏଇଟା କାଟିଲେ 12 9 108, 12, ଏଠି କେତେଟା ଶୂନ ଅଛି? 2ଟା ଶୂନ ଅଛି। ଦେଖ ଭାଇ, 1200 ବାହାରିଲା। ତେବେ ସେ ପଚାରୁଛି ବି ଏ ଠାରୁ କେତେ ଅଧିକ? ତାହେଲେ ଦେଖ, ବିର ଅନୁପାତ କେତେ? 3, ଏର ଅନୁପାତ କେତେ? 2। ତାହେଲେ ଏଠାରେ ଅନୁପାତରେ ଅଧିକ କେତେ? 3।
2 1 ଅନୁପାତ ଅଧିକ। ତାହେଲେ 1 ଅନୁପାତର ମୂଲ୍ୟ ଆମର କେତେ ବାହାରିଲା? 1200। ତାହେଲେ ଉତ୍ତର ହିଁ ହେଇଯିବ 1200 ଟଙ୍କା ଅଧିକ ବି ଏ ଠାରୁ ପାଉଛି। ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଚାଲନ୍ତୁ ଏବେ କରିବା। ଦେଖ, 11 ନମ୍ବର କ୍ୱେଶ୍ଚିନ୍, 80ର ଗୁଣନୀୟକମାନଙ୍କ ମଧ୍ୟରୁ କେଉଁଠାରୁ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ? ଦେଖ ଭାଇ, ଯେକୌଣସି ସଂଖ୍ୟାର ଗୁଣନୀୟକ ବାହାର କଲାବେଳେ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା। ତାହେଲେ 80ର କ୍ଷୁଦ୍ରତମ ଗୁଣନୀୟକ ପଚାରିଛି, ତାମାନେ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର 1। ତାପରେ ନେକ୍ସଟ ଦେଖ, 10 କେଜି 300 ଗ୍ରାମ ପ୍ଲସ୍ 7 କେଜି 500 ଗ୍ରାମ କେତେ ହେବ? ଦେଖ ଭାଇ, 10.5 କେଜି ବା, ସରି, 7.5 କେଜି ବା ତାହାକୁ କ'ଣ 500 କୁହାଯାଏ। ତାହେଲେ 10 10 7 କେତେ? 17 କେଜି ହେଇଗଲା। ଇଏ 300 ଗ୍ରାମ, ଇଏ 500 ଗ୍ରାମ, ଟୋଟାଲ୍ ହେଇଯିବ କେତେ? 800 ଗ୍ରାମ ହେଇଗଲା। ତାହେଲେ ଅପସନ୍ ନମ୍ବର କେଉଁଠି? 17 ଦଶମିକ ଦେଖନ୍ତୁ 8 ଅଛି, ଏଇଟା ହେଇଯିବ ଉତ୍ତର। 80 ଗ୍ରାମ ହେବ ନାହିଁ। ଦେଖ, ତାପରେ 30, 36, 90ର ଲସାଗୁ ଓ ଗସାଗୁ ମଧ୍ୟରେ ଅନ୍ତର। ଭାଇ, ଏଇଟା ଲସାଗୁ ବାହାର କରିବା, ଗସାଗୁ ବାହାର କରି ତାର ଅନ୍ତର ବାହାର କରିବା, ଏଇଟା ତ ଠିକ୍ ଅଛି, ଏଇଟା କରି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ରାହୁଲର ଜନ୍ମଦିନରେ ତାର 10 ଜଣ ସାଙ୍ଗ ତା ଘରକୁ ଆସିଥିଲେ। ଯଦି ସମସ୍ତେ ପରସ୍ପର ସହ ହାତ ମିଳାଇବେ, ତେବେ ମୋଟ କେତେ ଥର ହାତ ମିଳାଇବେ? ଯେଉଁ ହ୍ୟାଣ୍ଡସେକ୍ କରନ୍ତି, ପରସ୍ପର ସହିତ ମିଳାଉଛନ୍ତି। ଦେଖନ୍ତୁ, ଏଠୁ ଟୋଟାଲ ପିଲା ସଂଖ୍ୟା କେତେ? ଦେଖନ୍ତୁ, ରାହୁଲ ଜଣେ ଏବଂ ତାର ଟୋଟାଲ ଆସିଛନ୍ତି 10 ଜଣ, ତାମାନେ କେତେ ଜଣ ଅଛନ୍ତି? 11 ଜଣ ଅଛନ୍ତି। 11 ଜଣ ପରସ୍ପରକୁ ହାତ ମିଳାଇବେ, ହ୍ୟାଣ୍ଡସେକ୍ କରିବେ, ତାହେଲେ କେତୋଟି ହ୍ୟାଣ୍ଡସେକ୍ ହେବ? ଦେଖ, ଏଇଟା କେମିତି ବାହାର କରାଯାଏ। ଯେତୋଟି ମନେକର ଟୋଟାଲ ପିଲା ଅଛନ୍ତି 11, ତାହେଲେ କେତୋଟି ହ୍ୟାଣ୍ଡସେକ୍ ହେବ? ଏମିତି ମିଶାଯାଏ, 10 ମିଶାଣ 9 ମିଶାଣ 8, ଏମିତି କରିକି କେଉଁ ଯାଏଁ ମିଶା ହେବ? 1 ପର୍ଯ୍ୟନ୍ତ ମିଶାଯିବ। ଅର୍ଥାତ୍ 1 ଠାରୁ, ସେ କହିଛି ଯେ 1 ଠାରୁ 10 ଜଣ ଆମେ ମିଶାଇଲେ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ମିଶାଇଦେବା, ତାହେଲେ ଉତ୍ତର ଆମେ ପାଇଯିବା। ତାହେଲେ 1 ଠାରୁ 10 କି କେତେ ମିଶାଇଲେ କେତେ ହେବ? ଦେଖ, 1 ଠାରୁ 10 ପର୍ଯ୍ୟନ୍ତ କହିଛି, 10 ଲାଷ୍ଟ ଅଛି, 10 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 11 ବିଭକ୍ତ 2। ଦେଖନ୍ତୁ, 2କୁ 10ରେ କାଟିଦେଲେ 5, 5କୁ 11 କାଟିଦେଲେ କେତେ ହେଇଗଲା? 11 ପଞ୍ଚା 55। ବୁଝା ପଡ଼ିଲା? ତାହେଲେ ଏହା ହେଇଯିବ ଉତ୍ତର, 55 ଥର 55ଟି ହ୍ୟାଣ୍ଡସେକ୍ ହେବ। ବୁଝା ପଡ଼ିଲା? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଯଦି ଏଇଟାକୁ ଆମେ ସରଳ କରିବା, ଦେଖନ୍ତୁ, ମନେକର 3 ଜଣ ପିଲା ଅଛନ୍ତି, କେତେଥର ହ୍ୟାଣ୍ଡସେକ୍ ହେବ? କେତେଥର ହ୍ୟାଣ୍ଡସେକ୍ ହେବ? ଦେଖନ୍ତୁ, 3 ଜଣ ପିଲା ଅଛନ୍ତି ମାନେ 2 ମିଶାଣ 1, ମାନେ ଟୋଟାଲ 3 ଥର ହ୍ୟାଣ୍ଡସେକ୍ ହେବ। କାହିଁକି ନା ଦେଖ, ଏ, ବି ଏବଂ ସି ଅଛି। ଏ ବି ସହିତ ହ୍ୟାଣ୍ଡସେକ୍ କରିବ, ବି ସି ସହିତ ହ୍ୟାଣ୍ଡସେକ୍ କରିବ। କେତେଥର ହେଲା ଟୋଟାଲ? 2 ଥର ହେଲା। ତାପରେ ବି କାହା ସହିତ କରିବ? ଦେଖନ୍ତୁ, ପରସ୍ପର ଏଠା 2 ଥର ହୋଇଗଲା। ତାପରେ ବି କାହା ସହିତ କରିବ? ଦେଖନ୍ତୁ, ସେ ତ ବି ଏ ସହିତ କରିଦେଇଛି, ତା ଆଉ ତା ସହିତ କରିବ ନାହିଁ। ତେଣୁ ଆଉ କାହା ସହିତ କରିବ? ବି ସି ସହିତ କରିବ। ଗୋଟେ ଥର ହେଲା, 2 ଏକ କେତେ ଥର ହେଲା? 3 ଥର ହେଇଗଲା। ତାପରେ ସି କ'ଣ ହେଲା ନା ସି ଏ ସହିତ ଆଗରୁ କରିଦେଇଛି ଏବଂ ବି ସହିତ ମଧ୍ୟ କରିଦେଲା, ଆଉ ସି କାହା ସହିତ କରିବ ନାହିଁ। ତାହେଲେ ଟୋଟାଲ କେତେ ହେଇଗଲା? 3 ଥର ହେଇଗଲା। ତେଣୁ ଯେତେ ଜଣ ପିଲା ଥିବେ ତାର ହେଉଛି ଗୋଟେ କମେଇଦେବ ଏବଂ ତାଠୁ 1 ପର୍ଯ୍ୟନ୍ତ ମିଶାଇଦେବ, ଉତ୍ତର ବାହାରି ପଡ଼ିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 80, 75, 85, 70, 90, 65, 95, ଏଇ ତାପରେ କେଉଁ ସଂଖ୍ୟା ଆସିବ? ଦେଖ ଭାଇ, ଏଠି ଦେଖିବାକୁ ଗଲେ ଦେଖ, ଫାଷ୍ଟ 80, ତାପରେ କେତେ ହେଉଛି? 85, 5 ମିଶୁଛି। ତାପରେ ଏଠି 5 ମିଶିଲେ 90, ଏଠି 5 ମିଶିଲେ 95। ଆଚ୍ଛା, ଏଇଟା ତାପରେ 75ରେ 5 କମିଲା 70 ହେଲା, 70ରୁ 5 କମିଲା 65 ହେଲା। ତାମାନେ 65ରୁ ଏଠି କମିକି କେତେ ଆସିବ? 5 କମିଲେ 60 ଆସିବ। ଅପସନ୍ 60 ହେଇଯିବ ତାହାର ସଠିକ୍ ଉତ୍ତର। ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି ଡି ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, ଏକ ସାର୍ଟକୁ 450 ଟଙ୍କାରେ ବିକିଲେ 25 ଶତକଡ଼ା ଲାଭ ହୁଏ, ତେବେ 20 ଶତକଡ଼ାରେ ବିକିଲେ କେତେ ଲାଭ ହେବାକୁ ପଡ଼ିବ? ଦେଖ ଭାଇ, 25 ଶତକଡ଼ା ଲାଭ ହୁଏ। ଆଚ୍ଛା ଦେଖ, 25 ଶତକଡ଼ା ଲାଭ ହୁଏ କେତେ? 450 ଟଙ୍କାରେ ବିକିଲେ। ପ୍ରଥମେ ଆମକୁ ଏହାକୁ ପ୍ରଥମେ କ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଭାଇ, କ୍ରୟ ମୂଲ୍ୟ କିପରି ବାହାର କରାଯାଏ? 25 ଶତକଡ଼ା ଲାଭ ହେଉଛି, ଅର୍ଥାତ୍ କେତେ ଟଙ୍କାରେ? ମନେକର 100 ଟଙ୍କା କ୍ରୟ ମୂଲ୍ୟ, ତାହେଲେ କେତେ ଟଙ୍କାରେ ବିକା ହେଉଛି? 125 ଟଙ୍କାରେ ବିକା ହେଉଛି। କିନ୍ତୁ ପ୍ରକୃତ ମୂଲ୍ୟ କେତେ? 450। ତାହେଲେ 125 କାହା ସହିତ ଆମର ସମାନ? 450 ସହିତ ସମାନ। ତେବେ 1 ଶତକଡ଼ା କାହା ସହିତ ସମାନ? 450 ବାଇ 125। ଆଉ 100 ଶତକଡ଼ା କାହା ସହିତ ସମାନ ହେବ? ଗୁଣିଦେବା ଏଥିରେ 100 ଗୁଣିବା। ଦେଖନ୍ତୁ, 25ରେ କାଟିଲେ 25 ପଞ୍ଚା 100, 25 ଚଉକୁ 100 ଏବଂ 450କୁ 5ରେ କାଟିଲେ ଆମର ଯେଉଁ, ସରି, 45ରେ କାଟିଲେ ଆମର କେତେ ଆସିବ? 90 ଆସିବ। ହେଲା, 5 9 45, 5 0 0, 90 ଆସିଲା। ଏବଂ 4କୁ 90 ଯଦି ଆମେ ଗୁଣିଦେବା, ଆମର ଆନ୍ସର କେତେ ଆସିବ? 360 ଆନ୍ସର ଆସିବ। ତାହେଲେ କ୍ରୟ ମୂଲ୍ୟ ତାର ବାହାରିଲା କେତେ? 360। ତେବେ 360 ବାହାରିଲା, ଆମ 20 ଶତକଡ଼ା ଲାଭ ପାଇବାକୁ ପଡ଼ିବ। ଦେଖ, 300 ଶତକଡ଼ା ହେଲେ 360 ଶତକଡ଼ା ଅଛି, ତାହେଲେ 360 ଶତକଡ଼ା ବିଭକ୍ତ 100 ଗୁଣନ ଆମର ଲାଭ କେତେ ଦରକାର? 20। ତାମାନେ 120 ଆମେ ଗୁଣିଦେବା। ଦେଖ, ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ ଏଠି ଜିରୋ ଗୋଟେ ଜିରୋ କଟିଲା। ତାର 36କୁ 12 ଆମେ ଗୁଣିଦେଲେ ଉତ୍ତର ଆମର ପାଇଯିବା। ଦେଖ, 1200 କେତେ? 72, 2 ରଖିନେଲା 7 ଏବଂ 12 ତିରିକି 36, 36 7 କେତେ? 43। ତାମାନେ 432 ଟଙ୍କା ଆମର ଉତ୍ତର ବାହାରି ପଡ଼ିବ। ଅର୍ଥାତ୍ ଦେଖ, ଅପସନ୍ ନମ୍ବର ଏରେ ଅଛି। ହେଲା, ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 16 ଏବଂ 80 ବିଭାଜ୍ୟ ହେବ? କେଉଁ କାହା ଦ୍ୱାରା? ଦେଖ ଭାଇ, କ୍ଷୁଦ୍ରତମ ପଚାରିଛି। 16 ଦ୍ୱାରା 16 80 ବିଭାଜ୍ୟ, 4 ଦ୍ୱାରା ଦୁଇଟା ବିଭାଜ୍ୟ, 8 ଦ୍ୱାରା ମଧ୍ୟ ବିଭାଜ୍ୟ, 2 ଦ୍ୱାରା ମଧ୍ୟ ବିଭାଜ୍ୟ। କିନ୍ତୁ ସେ ପଚାରିଛି କ୍ଷୁଦ୍ରତମ, ତାହେଲେ ସବୁଠାରୁ କ୍ଷୁଦ୍ରତମ ହେଇଯିବ କେତେ? 2 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର। ନିମ୍ନରେ ବିଭିନ୍ନ କମ୍ପାନୀର ମୋଟର ସାଇକେଲ ବିକ୍ରିର ଚାର୍ଟ ଦିଆହେଇଛି। ଆଚ୍ଛା, ଏକକୁ ଦିଆହେଇଛି 1000। ତାହେଲେ ଜାନୁଆରୀ ମାସରେ ହିରୋର କେତେ ଗୋଟି ଗାଡ଼ି ବିକ୍ରି ହୋଇଛି? ଦେଖ ଭାଇ, ହିରୋ ମାନେ କେଉଁଟା? ହିରୋ ମାନେ ଦେଖନ୍ତୁ, ଏଇ ରେଡ଼୍ କଲର୍ଟା ହେଉଛି ହିରୋ। ହିରୋ ରେଡ଼୍ କଲର୍ କେଉଁ ମସିହାରେ ସେ ପଚାରିଛି ଦେଖନ୍ତୁ। ଏଠାରେ ପଚାରିଛି ଜାନୁଆରୀ ମାସରେ କେତୋଟି ଗାଡ଼ି ବିକା ହେଇଛି ହିରୋର। ଦେଖ ଭାଇ, ହିରୋର ହେଲେ ଦେଖ ଜାନୁଆରୀ ମାସରେ ରେଡ଼୍ କଲର୍, ଏଇ ରେଡ଼୍ କଲର୍ଟା କେତେ ଅଛି? 6 ପର୍ଯ୍ୟନ୍ତ ଦେଇଛି। ତାହେଲେ ଏକ ଯଦି ମୂଲ୍ୟ 1000, ତାହେଲେ 6ର ମୂଲ୍ୟ କେତେ ହେଇଯିବ? 6000 ନା ନାହିଁ? ତାହେଲେ ଅପସନ୍ ନମ୍ବର କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠା ଦେଇଛି ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, 0.075 କାହା ସହିତ ସମାନ? ଦେଖନ୍ତୁ, ଏଇଟାକୁ ଯଦି ଆମେ ଭଗ୍ନାଂଶରେ କରିବା, 75 ବିଭକ୍ତ ଏଠି କେତେ ଲେଖାଯାଏ? ଏକରେ ତିନିଟା ଶୂନ, କାହିଁକିନା ଦଶମିକ ପରେ ତିନିଟା ଶୂନ ଅଛି। ଶତକଡ଼ାରେ ପରିଣତ କରିବାକୁ 100 ଆମେ ଗୁଣିଦେବା। ଦେଖନ୍ତୁ, ଏଠି ଗୋଟେ ଜିରୋ, ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା। ତାହେଲେ 7.5 ବିଭକ୍ତ 10 ରହିଲା, ଅର୍ଥାତ୍ ଏଇଟା ଦଶମିକରେ ପରିଣତ କଲେ 7.5 ଶତକଡ଼ା ହୋଇଯିବ। ଅର୍ଥାତ୍ option number B is the correct answer. Next question ଦେଖ, 11 ଓ 21 ପାଇଁ କେଉଁଟି ସତ୍ୟ? ଉଭୟ 3 ଦ୍ୱାରା ବିଭାଜ୍ୟ ନା, 21ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 11ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏଇଟା ଭୁଲ। ଉଭୟ ଯୁଗ୍ମ ସଂଖ୍ୟା, ଏଇଟା ତ ଭୁଲ। ଉଭୟ ଯମଜ ମୌଳିକ ସଂଖ୍ୟା, ଏଇଟା ଭୁଲ। ଉପରୋକ୍ତ ସମସ୍ତ ଭୁଲ ହେଇଯିବ ଏହାର ସଠିକ୍ ଉତ୍ତର। ଯମଜ ମୌଳିକ ସଂଖ୍ୟା ହେବ ନାହିଁ, କାହିଁକିନା ତାଙ୍କ ଭିତରେ ହେଉଛି ପାର୍ଥକ୍ୟ 2 ରହୁନାହିଁ ଏବଂ ସେ ମୌଳିକ ସଂଖ୍ୟା ବି ଦୁଇଟା ଏକ ନୁହେଁ, କାହିଁକିନା 21 ଗୋଟେ ହେଉଛି ଯୌଗିକ ସଂଖ୍ୟା। ସୋ ଆମେ ଏଠାରେ କଲେ ଟୋଟାଲ୍ ଓଭରାଲ୍ ହେଉଛି 20ଟି କୋଶ୍ଚିନ୍ କଲେ ଏବଂ 20ଟି କୋଶ୍ଚିନ୍ରେ ଆପଣମାନଙ୍କର କେତୋଟି ଉତ୍ତର ରହିଲା ଠିକ୍ ହେଲା, ତାହେଲେ ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ ଅଧିକ କରୁଥାନ୍ତୁ। ଯଦି 16+ କିମ୍ବା 17+ ଆସୁଛି, ତାହେଲେ ଆପଣମାନେ ଠିକ୍ଠାକ୍ ଅଛନ୍ତି। ଯଦି ଠାରୁ କମ୍ ଆସୁଛି ଭାଇ, ଦେଖନ୍ତୁ, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୋ ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ବହୁତ ଶୀଘ୍ର ଆପଣମାନେ ନିଶ୍ଚିତ ଠିକ୍ ଭାବରେ ପ୍ରାକ୍ଟିସ୍ କଲେ ସିଟ୍ ସିଲେକ୍ସନ୍ ହୋଇପାରିବ। ସୋ ସେ ପର୍ଯ୍ୟନ୍ତ all the best, thank you.